ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଶିଳ୍ପୀ ଦିବସ ଉପଲକ୍ଷେ 15ତମ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ଶିଳ୍ପୀ ଦିବସ ଉପଲକ୍ଷେ 15ତମ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ନିମାପଡ଼ା ପୂର୍ଣ୍ଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶାରଦା ଆର୍ଟ ଏକାଡେମୀ, ଆଦର୍ଶ କଲଚରାଲ ଏଜୁକେସନ ଟ୍ରଷ୍ଟ ଏବଂ ନିମାପଡ଼ା ପ୍ରେସ୍ କ୍ଲବ ମିଳିତ ସହଯୋଗରେ ଏହି ପ୍ରତିଯୋଗିତାରେ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଚାରୋଟି ବିଭାଗରେ ଏହି ପ୍ରତିଯୋଗିତା କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍କାଯାଇଥିବା ବିଭିନ୍ନ ଚିତ୍ରକଳାକୁ ମୂଲ୍ୟାଙ୍କନ କରାଯାଇ ପ୍ରତିଟି ବିଭାଗର ତିନି ଜଣ ଲେଖାଏଁ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିସହିତ ପ୍ରତି ବିଭାଗରୁ ପାଞ୍ଚ ଜଣ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରେସ୍ କ୍ଲବ ନିମାପଡ଼ାର ସଭାପତି ଅକ୍ଷୟ ବେହେରା, ପିଙ୍ଗଳାକ୍ଷୀ ୱେଲଫେୟାର ଓ ସେକ୍ରେଟାରୀ ଗଗନ ବିହାରୀ ଦାସ, ରାଜେନ୍ଦ୍ର କୁମାର ଓଝା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିଳ୍ପୀ ଶରତ କୁମାର ପ୍ରଧାନ, ଲିଟିଲ୍ ଷ୍ଟାର ଗ୍ରୁପର ସମ୍ପାଦକ ସୁମନ୍ତ ମହାରଣା, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ଓଝା, ଆଦର୍ଶ କଲଚରାଲ ଏଜୁକେସନ ଟ୍ରଷ୍ଟ ସଭାପତି ମୁରଲୀଧର ବେହେରା ଏବଂ ପ୍ରଜ୍ଞା ପରିମିତା ପରିଡ଼ା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସୁମନ୍ତ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିବା ସହିତ ସାମ୍ବାଦିକ ବିଚିତ୍ରାନନ୍ଦ ସାହୁ, ଆଦର୍ଶ ସାମ୍ବାଦିକ ଦଣ୍ଡପାଣି ସାହୁ ଆଦର୍ଶ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିମାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ। ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।